So hello dear students, welcome to our channel school. ତ ପିଲାମାନେ, ଗୋଟେ ଖବର ଆସୁଛି, ଅତି ଆବଶ୍ୟକ ଖବର ଜାଣିବା ପାଇଁ ଯେ ଅନଲାଇନରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀ ପାଠପଢ଼ା। ହ୍ୱାଟ୍ସଆପ୍ରେ ଅପଲୋଡ଼ କରାଯିବ ଶିକ୍ଷାଦାନ ଭିଡ଼ିଓ ରେକର୍ଡ଼ିଂ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପିଲାମାନେ ଏକଥା କୁହାଯାଉଛି। ତ ପିଲାମାନେ, ବର୍ତ୍ତମାନ କରୋନା ସ୍ଥିତି ଓଡ଼ିଶାରେ କରୁ ମାନେ କମୁନି। ତ ବର୍ତ୍ତମାନ ମେ ମାସ ଅଧା ହେଇଗଲେ, ଜୁନ୍ ମାନେ ଏତେବେଳକୁ କଲେଜରେ ଆଡ଼ମିସନ୍ କରିକି ତୁମମାନେ ପାଠପଢ଼ା ଅଲରେଡ଼ି ଷ୍ଟାର୍ଟ କରିଦେବା କଥା। କିନ୍ତୁ ମେ ମାସ ଅଧା ହେଇଗଲେ, କେବେ କରୋନାର ପ୍ରକୋପ କମିବ, କେବେ ସମସ୍ତେ ଟୀକା ନେବେ, ତାର କିଛି ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇନି। କାରଣ ଲୋକ ସଂଖ୍ୟା ଯେହେତୁ ଅଧିକ, ଟୀକା ନେବା, ସମସ୍ତେ ଟୀକା ନେବା ପାଇଁ ସମୟ ଲାଗିବ ଯେମିତି ହେଲେ। ପୁଣି ଟୀକାର ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍ ନେବେ। ତେଣୁ ଏସବୁକୁ ଦୃଷ୍ଟିରୁ ଦେଖିକି କଲେଜ ଖୋଲିବା ଏକ ପ୍ରକାର ମାନେ ନିଶ୍ଚିନ୍ତ ହେଇପାରୁନି ଯେ କଲେଜ ଖୋଲିବ କି କଲେଜ ଖୋଲିବନି। ସବୁ ବିଭାଗ କଥା, କଲେଜ ଖାଲି କଲେଜ ନୁହଁ, ସ୍କୁଲ ମଧ୍ୟ ସେଇଆ। ତ ପିଲାମାନେ, ଯଦି କଲେଜ ନ ଖୋଲିଲା, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲାନ୍ କରାହେଉଛି ଯେ ହ୍ୱାଟ୍ସଆପ୍ରେ ଅପଲୋଡ଼ କରାଯିବ ଭିଡ଼ିଓ ରେକର୍ଡ଼ିଂ ସବୁ ଷ୍ଟ୍ରିମ୍ର, ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ର ଏକାଦଶ ପାଠପଢ଼ାଟାକୁ ଭିଡ଼ିଓ କନଫରେନ୍ସ ମାନେ ଭିଡ଼ିଓ ରେକର୍ଡ଼ିଂ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ହେଉଛି ପଠାଇ ଦିଆଯିବ। କିନ୍ତୁ ଗୋଟାଏ ଜିନିଷ ଯେ ସମସ୍ତଙ୍କ ପାଖରେ କ'ଣ ହେଉଛି ଇଣ୍ଟରନେଟ୍ ଅଛି? ଯେମିତି ଆର ବର୍ଷ ହେଇଥିଲା, ସମସ୍ତଙ୍କ ପାଖରେ ସୁବିଧା ଅଛି। ତେଣୁ ବହୁତ ପିଲା ସୁବିଧାରୁ ବଞ୍ଚିତ ହେବେ। କିନ୍ତୁ ଭଗବାନ କରନ୍ତୁ ପିଲାମାନେ ଜଲ୍ଦି ଜଲ୍ଦି କରୋନାର ଯେଉଁ ପ୍ରଭାବ ଓଡ଼ିଶାରେ କମୁ, ପିଲାମାନେ କଲେଜ ଯାଆନ୍ତୁ। କାହିଁକି ନା ପିଲାମାନେ, ଯେଉଁ ପିଲାମାନେ ବର୍ତ୍ତମାନ କଲେଜ ଯିବେ, ସେମାନେ ଦଶମ ଶ୍ରେଣୀ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଇକି ମଧ୍ୟ ସେଇଟା ଭଲସେ ପଢ଼ିପାରିଲେ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଯଦି କଲେଜ ପ୍ରଥମ ବର୍ଷ ଏହିପରି କ୍ୟାନସଲ୍ ହୁଏ, ତାହେଲେ ମଧ୍ୟ ମାନେ ଗୋଟେ ପିଲାଙ୍କର ଗୋଟେ ଯେଉଁ ପାଠ ପଢ଼ିବାର ସମୟ, କଲେଜ ଯିବା, ଶିକ୍ଷାଦାନ କରିବା, ନୂଆ ନୂଆ ଜିନିଷ ଜାଣିବା, ଫ୍ରେଣ୍ଡ ମାନଙ୍କ ସହିତ ମିଶିବା, ନୂଆ କ୍ରିଏଟିଭ୍, ନୂଆ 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 ଜିନିଷ ଚିନ୍ତା କରିବା, ବାହାର କରିବା, ତ ସେଇ ସମୟଟା ପିଲାମାନେ ଯଦି ପିଲାମାନେ ଘରେ ରୁହନ୍ତି ବା କରୋନା ପ୍ରଭାବରୁ କ'ଣ କରିବା, ଯଦି ଘରେ ରହିଲେ ହୁଏତ ସେତେ କ୍ରିଏଟିଭ୍ ଡେଭଲପ୍ ନ ହେଇପାରେ। ତ ଭଗବାନ କରନ୍ତୁ, ଆମର ମଧ୍ୟ ସମସ୍ତଙ୍କର ଆଶା ଯେ ଜଲ୍ଦି କରୋନାର ପ୍ରଭାବ ଠିକ୍ ହେଉ ଆଉ ସ୍କୁଲ କଲେଜ ସବୁ ଖୋଲୁ, ଯେମିତି ପିଲାମାନେ ଯାଉଥିଲେ, ଯେମିତି ପଢ଼ୁଥିଲେ, ସେମିତି ପଢ଼ନ୍ତୁ। ତ ପିଲା, ଏଇଟା ଗୋଟେ ଖବର ଯେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ହେବ। ଯଦି ପିଲା ଆଗକୁ ଯେକୌଣସି ନ୍ୟୁଜ୍ ଆସିବ, କଲେଜ କେବେ ଖୋଲିବ, କଲେଜରେ କେମିତି ଆଡ଼ମିସନ୍ ହେବ, କ'ଣ ହେବ, ସବୁ ଆମେ ଏଇ ଚ୍ୟାନେଲରେ ଜଣେଇବୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ତୁମେ ସବୁ ନୋଟିଫିକେସନ୍ ପାଇପାରିବ। So thank you, thank you very much.